ଛାତ୍ରଛାତ୍ରୀଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ଅସନ୍ତୋଷ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାର ପଥରଚେପା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ। ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଓଏଭି ତରଫରୁ 10 ତାରିଖ ନାମ ଲେଖାଇବା ପାଇଁ ସୂଚନା ଦିଆଯାଇଥିଲା ଏବଂ ହଠାତ୍ 9 ତାରିଖ ଦିନ ମନୋନୀତ ହୋଇଥିବା 15 ଜଣ ଛାତ୍ରଛାତ୍ରୀ ନାମ ଲେଖା ରଦ୍ଦ କରାଗଲା ବୋଲି ସୂଚନା ଦିଆଗଲା। ଏନେଇ ଅଭିଭାବକମାନେ ଯେତେବେଳେ ସ୍କୁଲର ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିଥିଲେ, ସ୍କୁଲର ଅଧ୍ୟକ୍ଷ ଏହା ପ୍ରଶାସନ ତରଫରୁ ନାମଲେଖା ରଦ୍ଦ ହୋଇଛି ବୋଲି କହିଥିଲେ। ତେଣୁ ଏନେଇ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ମନୋନୀତ କାହିଁକି କରୁଥିଲେ ଓ ରଦ୍ଦ କ'ଣ ପାଇଁ କଲେ, ତାହାର ରହସ୍ୟ କିଛି ଜଣାପଡ଼ୁନାହିଁ। ପ୍ରଶାସନର ଏପରି ବୈମାତୃକ ମନୋଭାବକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଏହାର ସୁବିଚାର କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗତ 10 ତାରିଖ, 10/9/2020ରେ ଆମର ଛୁଆମାନଙ୍କର ଆଡ଼ମିସନ୍ କରବାର୍ ଲାଗି ଆମକୁ ସେମାନେ ଟେଲିଫୋନିକ୍ ମେସେଜ୍ ଦେଇଥିଲେ ଆଉ ମେସେଜ୍ ବି କଲେ ଯେ ତୁମେ ତୁମର ଡକୁମେଣ୍ଟସ୍ ମାନେ ସବୁ ଇଏ କରିକିରି ତୁମେ ବି ପଥରଚେପାକେ ଆସିକିରି ଆଡ଼ମିସନ୍ କର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଦିନ ଆଗରୁ ସେମାନେ କହିଲେ ଛୁଆମାନଙ୍କର ଏଇଟା ସବୁ ପୋଷ୍ଟପୋନ୍ କରିଦିଆହେଇଛେ ଆଉ କିଛି ଛୁଆମାନଙ୍କର ସେଥିରୁ କ୍ୟାନସେଲ୍ କରିଦିଆହେଇଛେ ବୋଲିକି ସେମାନେ ଆମକୁ ମେସେଜ୍ ଦେଲେ। ତଥାପି ମଧ୍ୟ ଆମେ 10 ତାରିଖ ସ୍କୁଲ ସାଙ୍ଗେ ଯୋଗାଯୋଗ କଲୁ ଆଉ ସେମାନେ ଗୋଟେ କଥା ଯେତେବେଳେ ଆମେ ପଚାରିଲୁ ପ୍ରିନ୍ସିପାଲ୍ ସାର୍ଙ୍କୁ ଯେ ଆପଣଙ୍କର କିଛି ରିଟିନ୍ ଆକାରରେ କିଛି ଏ ବାବଦରେ ଅଛି କେଁ, ତ ସେ କହିଲେ ଯେ ଆମର ଭର୍ବଲ ଇନଷ୍ଟ୍ରକ୍ସନ୍ ଆସିଛେ ଆର୍ ସେ ହିସାବରେ ଆମେ ବର୍ତ୍ତମାନ ପୋଷ୍ଟପୋନ୍ ଆଉ କ୍ୟାନସେଲ୍ କରୁଛୁଁ ଆଉ ପରେ ଯଦି କିଛି ଆମକୁ ସୂଚନା ମିଲବା, ତାହେଲେ ଆପଣମାନଙ୍କୁ ଆମେ ସେଟା ସୂଚିତ କରମୁ ବୋଲିକିରି ସେମାନେ କହିଲେ। ଯଦି ସରକାର ଏ ବାବଦରେ କିଛି ପଦକ୍ଷେପ ନେଇ ନିଏ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକେ ଓହ୍ଲାମୁ। କାହିଁକି ଆମର ଛୁଆମାନଙ୍କର ଭବିଷ୍ୟତ ଉପରେ ଡିପେଣ୍ଡ କରୁଛେ ଆର୍ ଛୁଆମାନେ କେନ୍ସି ଜାଗାରେ ସେମାନେ ଆଡ଼ମିସନ୍ ବି ସେମାନେ କରବାରେ ବଞ୍ଚିତ ହେବାର ବାଗି ଲାଗୁଛେ ଆମକୁ।
ମୁଁ ଶଶାଙ୍କ ଶେଖର ଭୋଇ କହୁଛେଁ। ମୋର ଝିଅ ଚଳିତ ବର୍ଷ ପଥରଚେପା ସ୍କୁଲରେ ଆଡ଼ମିସନ୍ ପାଇଁ ଯୋଗ୍ୟ ହୋଇଥିଲେ ଏବଂ ପଥରଚେପା କର୍ତ୍ତୃପକ୍ଷ ଆଡ଼ମିସନ୍ ଲିଷ୍ଟ ଲାଗି ବି ତାଙ୍କ ନାଁ ନୋଟିସ୍ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପୁଣି ନୋଟିସ୍ କଲେ ଯେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରୁ ଆପଣଙ୍କର ଝିଅର ଆଡ଼ମିସନ୍ଟା କ୍ୟାନସେଲ୍ ହେଇଗଲା ବୋଲି। କେଉଁ କାରଣ ଲାଗି ଆଡ଼ମିସନ୍ଟା କ୍ୟାନସେଲ୍ ହେଲା, ତାର ରହସ୍ୟ କିଛି ବୁଝା ପଡ଼ୁନାହିଁ। ଛାତ୍ରଛାତ୍ରୀଙ୍କର ଉପରେ ସରକାର ଖେଳ ଖେଳୁଛନ୍ତି, ତାର ରହସ୍ୟ ଜଣାପଡ଼ୁନାହିଁ। ସେମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ, ପ୍ରସ୍ପେକ୍ଟର ଅନୁସାରେ ହିଁ ଆମେ ଆବେଦନ କରିଥିଲୁ ଏବଂ ସେହି ଅନୁସାରେ ସିଲେକ୍ସନ୍ ମଧ୍ୟ ହୋଇଥିଲୁ। ତେଣୁ ଯେହେତୁ ଆମର ଝିଅର ନାଁ ସିଲେକ୍ସନ୍ ହେଇଛି, ତାକୁ ଆଡ଼ମିସନ୍ ଦିଆଯାଉ।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।